ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ପୁରୁଣା ହାଟବଜାର ନିକଟରେ ଥିବା ଏକ ତିନି ମହଲା କୋଠାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନ୍ୟାୟାଳୟଙ୍କ ଆଦେଶ କ୍ରମେ 2006 ମସିହାରୁ ବିବାଦୀୟ ଜମି ଓ ଘର ଫେରି ପାଇଛନ୍ତି ପ୍ରକୃତ ଜମି ମାଲିକ। 2006 ମସିହାରୁ ଗୁରୁବାରୀ ଓରାମଙ୍କ ଜମିରେ ତାଙ୍କ ନିଜ ବଡ଼ବାପାଙ୍କ ଝିଅ ଫୁଲମତୀ ଓରାମ ଜୋର ଜବରଦସ୍ତ ଘର କରି ରହିଆସୁଥିଲେ। ଏ ପରିପ୍ରେକ୍ଷୀରେ ଗୁରୁବାର ଓରାମ ଦୀର୍ଘ 18 ବର୍ଷ ହେଲା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷ କୋର୍ଟରେ ନିଜ ସାବ୍ୟସ୍ତ ଅଧିକାର ପାଇଁ ବିଭିନ୍ନ ପ୍ରମାଣ, ଦସ୍ତାବିଜ, ସାକ୍ଷୀ ଯୋଗାଇଥିଲେ। ଶେଷରେ କୋର୍ଟ ଉଭୟଙ୍କ ଟିକିନିକି ଯାଞ୍ଚ ପରେ ଆଜି ଗୁରୁବାରୀଙ୍କ ତାଙ୍କ ଅଧିକାର ଏବଂ ନ୍ୟାୟ ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ମଙ୍ଗଳବାର ମହିଳା ପୋଲିସ ଏବଂ ଏକ ପ୍ଲାଟୁନ୍ ଫୋର୍ସ ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରକୁ ଖାଲି କରାଯାଇଛି। ତେବେ ମୋହନ ସରକାର ଆସିଲା ଦିନଠୁ ଲୋକଙ୍କ ମହଲରେ ନ୍ୟାୟର ଆଶ୍ୱସ୍ତି ଜାଗ୍ରତ ହୋଇଛି ବୋଲି ଲୋକେ ଆଲୋଚନା କରିଛନ୍ତି।
2000 କେସ୍ ଥି ହେନ୍ତା କେସ୍।
2006ରୁ।
2006ରେ କେସ୍ ଚଲିଛି। ଜମିନ ଏଇ ଜାଗାଟା ଆମର ପଟା ଥି ଅଛି ବୋଲେ ହେଟା ତାକେ ଏନ୍ତା ଗାଁ ଥିକେ ମିଟିଂ ବୁଝା ସୁଝା ହେଇଯାଇଥୁ। ତାର ପଛେ ନେଇ ମାନଲା। ମୋ ନାନୀକେ ଠକି ଠକି କରି କହିଲା ଯେ ସାନଟା କାଣା ଜାନେ, ତୁଇ ରେଜିଷ୍ଟ୍ରି କରିଦେବୁ ଚଲ କହିକରି କହିଲା। ବେଲେ ପଛେ ମୋ ନାନୀ କହିଲା, ଏନ୍ତା ସେନ୍ତା କହୁଛେ ନାନୀ, ବେଲେ କେନ୍ତା ହେନ୍ତା କର୍ମା, ରେଜିଷ୍ଟ୍ରି ଏଇ କର୍ମା, ତାପରେ ବଦଲା କି କିଛି ଦେବା କି କହିଲୁ। ବେଲେ ହେ କହିଲା ଯେ ନାଇଁ। ଥରେ ମନା କଲୁ, ଗାଁ ଥି ପଟିଥାଏ। ବେଲେ ଫେର୍ ଗଲା, ତାପରେ ଫେର୍ ମୋ ନାନୀ ଘରନେ କହିଲା। ବେଲେ କାଁ କହିଲେ, ନାଇଁ, ମୋର୍ ସିମେଣ୍ଟ ସାରିଲା ଅଛେ, ବେଲେ ମୁଇଁ ହଁ ଦେବି କହିକି ତମକେ କହିଥାଏ, ଜାଗାକେ ନେଇ ଛାଡ଼େ କହିଲା। ବେଲେ ଗାଁରେ ବି ବୁଝା ବୁଝି ପଚରାନୁ, ମେମ୍ବର ଯାହା ଅଛନ୍। ବେଲେ ଗାଁ ଥି ମିଟିଂ ଯେ ଯେ କରିଥିଲେ, ସେମାନେ କହିଲେ ଯେ ନାଇଁ ମାନୁଛେ ବେଲେ ଯ କୋର୍ଟକେ କହିଲେ। ବେଲେ ଆମେ କୋର୍ଟକେ ଗଲୁ। ବେଲେ ସିଭିଲ୍ କୋର୍ଟ ଆଗ କଲୁ, ହେନେ ଡିଗ୍ରୀ ହେଲା, ହେନେ ପଛେ ଆମେ ଦବନୁ। ତାପରେ ଡିଷ୍ଟ୍ରିକ୍ଟ କୋର୍ଟ ଫେର୍ କଲା। ଏଟା ତ ଚାଲିଛେ। ହେନୁ କେତେ ଥର ନୋଟିସ୍ ଫେର୍ ଲାଗୁଛେ। ତାପରେ ଘର ଖାଲି କରବାର।
କୋର୍ଟ ବି ସେ ହାରଲା।
ହାରଲା, ହେତି ବିଲ୍ ହାରଲା। ଆଉ ନୋଟିସ୍ ବିଲ୍ କେତେ ଥର ଆଇଲାନ। ଆର୍ ଇ 2 ନମ୍ବର ଘର ଯେନ୍ ବନା ହେଇଛେ ତା ଇ ଡିସେମ୍ବର 8 ତାରିଖ ଆଇଥିଲେ। ଡିସେମ୍ବର 8 କେ ଆଇଥିଲେ। ବେଲେ ପୁଲିସ ନେଇ ଆଇଲେ, ବେଲେ ପଲାଲେ, ପୁଲିସ ନେଇ ଆଇଲେ।
ଆଜି ଫୋର୍ସ ଆସିକିନା ଘରଟା ଭାଙ୍ଗିବେ, ଆପଣକେ ହ୍ୟାଣ୍ଡ ଓଭର।
ଘର ଭାଙ୍ଗବାର ଦେଖୁଛନ୍ ତ ଆଜ୍ଞା, ଏତେ ଯଦି ଫୋର୍ସ ଥାଇକିରି ହେ ଘର ଛାଡ଼ି ନାଇଁ ପାରୁ, ଆରେ କେନ୍ତା ଝମଲା ବାହାର କରୁଛେ। ତାର ପୁଅ ଗୋଟେ ଝରକା ଦିନୁ କିର୍ଲେଇ ହଉଛେ। ହେ ଆର୍ମି ବାଲା, ତାକର ପରେ ସଭେ ଆର୍ମି ପୁଲିସ ଥି ଚାକିରି ଅଛନ୍। ଆରେ ସାନ ପିଲା ଗୋଟେ ଯେତେବେଲେ ନାହିଁ ଖୋଲା ହେଲା, ଏନ୍ତା କରିକି ଆଙ୍ଠି ଦେଖେଇ ଦେଖେଇ କହିଲା, ତମକେ ଦୁହି ବହନକେ କୋର୍ଟ ଥି ଠାଡ଼ ନାଇଁ କରଲେ ଦନା କହେସନ୍।
ଆମେ ଆଜ୍ଞା 30 ବରଷ ହେଲା ଏଇ ଜାଗାରେ ରହୁଛୁଁ ଆଉ ଚାଷବାସ କରୁଥିଲୁ। ତାପରେ ଘର ଟିକେ ବନାଲୁ। ଇନେ 35 ଡିସମିଲ ଜାଗା ଅଛେ, 17 ଡିସମିଲରେ ବନେଇଛୁଁ, ତାହାକୁ 18 ଡିସମିଲ ଜାଗା ଛାଡ଼ି ଦେଇଛୁଁ ତାକର୍ ଲାଗି। ଆଉର୍ ଆମକୁ ଏଛେନ୍ ସବୁ ଜମିନକେ ଛାଡ଼ ବୋଲି ଆମକୁ କହୁଛେ। ଇଟା ଆଜ୍ଞା ଏକଜିମାଲି ସମ୍ପତ୍ତି।
ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି। କୋର୍ଟରୁ ଗୋଟେ ଅର୍ଡ଼ର ଆସିଛି, କୋର୍ଟରୁ ବି ତାଙ୍କର ପ୍ରୋସେସ୍ ସର୍ଭର ଆସିଛନ୍ତି। ସେ ଗୋଟେ ଏକ୍ଜିକ୍ୟୁସନ୍ କେସ୍ରେ ଆଜି ଯିଏ ଡିକ୍ରି ହୋଲ୍ଡର ତାଙ୍କୁ ପୋଜିସନ୍ ଦିଆଗଲା।
କେତେ ଦିନର ଘଟଣା, କ'ଣ କେମିତି ଥିଲା? ଏଇ ମାନେ କେତେ ଦିନ ଇଏ କରିଥିଲେ, କ'ଣ କିଛି ଆପଣଙ୍କୁ ସୂଚନା ଅଛି?
ନାଇଁ, ସେ ସୂଚନା ମୋ ପାଖରେ ନାହିଁ। ବୋଧେ ଆଗରୁ କେସ୍ଟା ଅଛି, ପୁରୁଣା କେସ୍ଟା, କିନ୍ତୁ ବୋଧେ ତାଙ୍କ ନାଁରେ ଡିକ୍ରି ହେଇଛି, ସେଥିଲାଗି ପୋଜିସନ୍ ଦିଆଯିବ।
ତାଙ୍କୁ ଏଇ ଘରଟା ଭାଙ୍ଗିକି ପୋଜିସନ୍
କୋର୍ଟରୁ ଅର୍ଡ଼ର ଅଛି। ହଁ, ଭଙ୍ଗା କଥା ନାହିଁ, ବର୍ତ୍ତମାନ ଲକ୍ କରାଯିବ, ତାଙ୍କୁ ପୋଜିସନ୍
ପୋଜିସନ୍ ଦିଆଯିବ।
ରେଙ୍ଗାଲିରୁ ଦିନେଶ କୁମାର ମହାନାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।